ନମସ୍କାର ଫ୍ରେଣ୍ଡସ୍, ମୁଁ ବିକାଶ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ଭିଡ଼ିଓକୁ। ଏବେ ବି ଆସିଲା ବଡ଼ ଖବର। ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 1ଟାରୁ 2ଟା ମଧ୍ୟରେ ଉଠିବ ମହାଦୀପ। 14 ଗୁରୁଡ଼ି ଚାଟିଆ 18/2 ଆଜି ପବିତ୍ର ମହା ଶିବରାତ୍ରି ବା ଜାଗର ପର୍ବ। କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରି ଜାଗର ବ୍ରତ ପାଳିବେ ଶ୍ରଦ୍ଧାଳୁ। ଆଠଗଡ଼ର ପ୍ରସିଦ୍ଧ ବାବା ଧବଳେଶ୍ୱରଙ୍କ ପୀଠରେ ଜାଗର ପାଇଁ ସମାଗମ ହେବେ ହଜାର ହଜାର ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁଙ୍କ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ପୀଠରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏଥର ଜାଗରରେ ଝୁଲାପୋଲ କି ଡଙ୍ଗା ଯୋଗେ ନୁହେଁ, ମହାନଦୀ ଭିତରେ ନିର୍ମାଣ ହୋଇଥିବା ଅସ୍ଥାୟୀ ରାସ୍ତା ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବାବା ଧବଳେଶ୍ୱରଙ୍କ ଜାଗର ଯାତ୍ରା ପାଇଁ ଭୋର 4ଟାରୁ ମନ୍ଦିର ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ, ସ୍ନାନ ବେଶ, ଫୁଲରେ ସ୍ୱତନ୍ତ୍ର ବେଶ ନୀତି ସମ୍ପୂର୍ଣ୍ଣ ହେବା ପରେ ଖେଚୁଡ଼ି ଭୋଗ ଲାଗି ହୋଇଛି। ମଧ୍ୟାହ୍ନରେ ନୀତି ଭୋଗ କରାଯାଇ ପହଡ଼ ପଡ଼ିବାର କିଛି ସମୟ ପରେ ଦ୍ୱାର ଖୋଲାଯାଇ ଭକ୍ତମାନେ ଦର୍ଶନ କରାଯିବ। ସନ୍ଧ୍ୟା 6ଟାରେ ସ୍ନାନ ମାର୍ଜନା, ଧୂପ ଆରତୀ, ବାଳଭୋଗ ଓ ଦହି ପଖାଳ ଲାଗି କରାଯିବ। ସନ୍ଧ୍ୟାବେଳେ 6ଟାରୁ ରାତି 9ଟା ମଧ୍ୟରେ ଜାଗରର ପ୍ରଥମ ପହର ମହାସ୍ନାନ, ରୁଦ୍ରାଭିଷେକ, କେତକୀ ବେଶ ପରେ ପୂଜାର୍ଚ୍ଚନା କରାଯିବ। ସେହିପରି ରାତି 9:30ରୁ 11:30 ମଧ୍ୟରେ ଦ୍ୱିତୀୟ ପ୍ରହରରେ ସ୍ନାନ, ରୁଦ୍ରାଭିଷେକ କରାଯିବ। ରାତି 12ଟାରେ ତୃତୀୟ ପ୍ରହରରେ ହରିହର ମିଳନ ପରେ 1ଟାରୁ 2ଟା ମଧ୍ୟରେ ମହାଦୀପ ଉଠିବ। ଚତୁର୍ଥ ପ୍ରହରରେ ସ୍ନାନ, ରୁଦ୍ରାଭିଷେକ, ପୂଜା ପରେ ମାଣ୍ଡୁ ଓ ଘର୍ଷଣ ଭୋଗ ଠାକୁରଙ୍କୁ ଲାଗି କରାଯାଇ ଭୋର 4ଟା ପର୍ଯ୍ୟନ୍ତ ଠାକୁର ଦର୍ଶନ ଦେବେ। ଏହାପରେ ମନ୍ଦିର ପ୍ରହର ପଡ଼ିବ। ପରଦିନ ସକାଳୁ ଠାକୁର ସାଧାରଣ ଦର୍ଶନ ଦେବେ ବୋଲି ପୂଜା ସମିତିର ସମ୍ପାଦକ ନରେନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ମନ୍ଦିରକୁ ଆଲୋକ ମଜାରେ ସଜାଯାଇଛି। ଭିକାରୀ ବଳ ଭଜନ ମଣ୍ଡପରେ ସୁନା ମଧ୍ୟ ମଦନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ କରାଯିବ। ମହାନଦୀରେ ହୋଇଥିବା ଅସ୍ଥାୟୀ ରାସ୍ତାଠାରୁ ମନ୍ଦିର ପ୍ରବେଶ ଦ୍ୱାରା ଯାଇଛି, ବ୍ୟାରିକେଡ୍ କରାଯାଇଛି। ଶ୍ରଦ୍ଧା ପାର୍ଶ୍ୱରେ ଯାଇ ଦର୍ଶନ କରି ଅନ୍ୟ ପାର୍ଶ୍ୱରେ ପ୍ରତ୍ୟାବର୍ତ୍ତନ କରିବେ। ଅଗ୍ନିଶମ ବିଭାଗ ଓ ଓଡ୍ରାଫ ଟିମ୍ ମୁତୟନ କରାଯାଇଛି ବୋଲି ଆଠଗଡ଼ ଜିଲ୍ଲାପାଳ ହେମନ୍ତ କୁମାର ସ୍ୱାଇଁ କହିଛନ୍ତି। ଦୀପ ପ୍ରଜ୍ୱଳନ ସ୍ଥାନରେ ଅଘଟଣ ରୋକିବା ପାଇଁ ଅଗ୍ନିଶମ ବିଭାଗର ଟିମ୍ ମୁତୟନ କରାଯାଇଛି। ଲୋକ ଭିଡ଼ ହେବାକୁ ଥିବାରୁ 4 ଜଣ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ରହିବେ। ଏହା ବାଦ 5 ଜଣ ଡିଏସ୍ପି, 30 ଜଣ ଏଏସ୍ଆଇ, 4 ପ୍ଲାଟୁନ୍ ଫୋର୍ସ ତଥା ପୋଷାକଧାରୀ ପୋଲିସ ମୁତୟନ ବୋଲି ଗୁରୁଡ଼ି ଚାଟିଆ ଅଧିକାରୀ ରଞ୍ଜନ କୁମାର ପ୍ରଧାନ ସୂଚନା ଦେଇଛନ୍ତି।